ହାଇସ୍କୁଲ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପ୍ରତିବାଦରେ ଅଭିଭାବକଙ୍କ ମହଲରେ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସଭ୍ୟ ସ୍କୁଲ ତାଲା ପକାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ବିଓ ବୁଝାସୁଝା କରିବା ପରେ ଫୋନ ଯୋଗେ ଲୋକେ ଧାରଣାରେ ଉଠିଥିଲେ। ଏ ଘଟଣା ଘଟିଛି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ପାରାଦୀପ ପଞ୍ଚାୟତ ଅଧୀନରେ ଥିବା ବାଲଣ୍ଡା ହାଇସ୍କୁଲରେ। ସଠିକ ଶିକ୍ଷକ ନଥିବା ବେଳେ ଶିକ୍ଷକ ବଦଳି ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଅଭିଭାବକଗଣ, ଏଠି ଆମର ବାଲଣ୍ଡା ସ୍କୁଲରେ ପ୍ରଥମ ଠାରୁ ଦଶମ ଶ୍ରେଣୀ ଯାଏ ଅଛି, କିନ୍ତୁ ଏଠି 100 200 ପାଖାପାଖି ଷ୍ଟୁଡେଣ୍ଟ ଥିଲାବେଳେ ପାଖାପାଖି 10 ଜଣ ଟିଚର ଅଛନ୍ତି। ପ୍ରାୟ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏଠୁ ଜଣେ ହାଇସ୍କୁଲରୁ ଜଣେ ଶିକ୍ଷକ ଡେପୁଟେସନ ଅନ୍ୟ ଏକ ସ୍କୁଲ ନେଇଛନ୍ତି। ପୁନର୍ବାର ପୁଣି 6 ତାରିଖରୁ ଗୋଟେ ନୂଆ ଚିଠି କରିଛନ୍ତି ଯେ ଏଠୁ ପ୍ରାଇମେରୀ ଶିକ୍ଷକ ବାସୁଦେବ ସାରଙ୍କୁ ପୁଣି ମସ୍କାରୀ ସ୍କୁଲକୁ ଡେପୁଟେସନ ନେବା ପାଇଁ। ତ ଏତେ ସଂଖ୍ୟକ ପିଲା ପୁଣି ପ୍ରଥମରୁ ଦଶମ ଶ୍ରେଣୀ ଯାଏ ପାଠ ପଢ଼ିବାଟା ବହୁତ ଅସୁବିଧା। ସେଥିପାଇଁ ଆମେ ଅଭିଭାବକମାନେ ଏଠି ଗୋଟେ ଧାରଣା ଦେଇଥିଲୁ। ବିଓ ଏବଂ ସିଆର୍ସି ସାରଙ୍କର ପ୍ରତିଶ୍ରୁତି ଅନୁସାରେ, ଯେହେତୁ ସେ କହିଛନ୍ତି 30 ତାରିଖ ଭିତରେ ଏଇ ଡେପୁଟେସନଟା କ୍ୟାନସଲ କରିବେ ଏବଂ ଏହାର ସମସ୍ୟାର ସମାଧାନ କରିବେ। ଯଦି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ନଭେମ୍ବର 1, ସରି, ଅକ୍ଟୋବର 1 ତାରିଖ ଠାରୁ ଧାରଣାରେ ବସିବୁ ନିଶ୍ଚିନ୍ତ ଭାବରେ।
ବାଲଣ୍ଡା ହାଇସ୍କୁଲ ଟିଚର 10 ଜଣ ରହିବା କଥା, ତା ଭିତରୁ ପ୍ରଥମରୁ ଦଶମ ଯାଏଁ 10ଟା ଟିଚର ରହିବା କଥା, ତା ଭିତରୁ ଆମର ଏଇଠି 8ଟା ଟିଚର ଅଛନ୍ତି। ତା ଭିତରେ ଗୋଟେ ଟିଚରକୁ ନେଇକି ଛାଡ଼ିଛନ୍ତି ବାହାରେ। ଆମ ସ୍କୁଲରେ ପିଲାମାନେ ପଢ଼ିବା ପାଇଁ ଭାରି ଅସୁବିଧା ହେଉଛି, ଯାହେତୁ ଆମେ ଗାଁବାସୀ ସବୁ ବାପା ମା' ମାନେ ଆସିକି ଚାବି ପକେଇକି ରଖିଥିଲୁ। ସାର୍ ଆସିଲେ, ହେଡ଼୍ ସାର୍, ସବୁ ସାର୍ମାନେ ଆସିକି କହିଲେ, ବିଏମ୍ ସାର୍ କହିଛନ୍ତି 30 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ଦିଅ, 30 ତାରିଖ ପରେ ଯଦି ମାଷ୍ଟର ନ ଆସିଲେ ତାହେଲେ ଆମେ ଆଗାମୀ ଦିନ ଆନ୍ଦୋଳନ କରିବୁ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।